ଉଜୁଡ଼ିବାକୁ ବସିଥିବା ମତ୍ସ୍ୟ ଶିଳ୍ପକୁ ସୁଧାରିବାକୁ ଇମ୍ଫାର ପ୍ରଥମ ପ୍ରୟାସ। ଧୀରେ ଧୀରେ ଉଜୁଡ଼ିବାକୁ ବସିଛି ପାରାଦ୍ୱୀପର ପ୍ରସିଦ୍ଧ ମାଛଧରା ବନ୍ଦରର ମତ୍ସ୍ୟ ଶିଳ୍ପ, ଯାହାକୁ ନେଇ ପାରାଦ୍ୱୀପ ମାଛଧରା ବନ୍ଦରରୁ ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ଟ୍ରଲର ମାଲିକମାନଙ୍କୁ ନେଇ ଗଠିତ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଇମ୍ଫାର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରକାଶ କରିଛନ୍ତି ନବନିର୍ବାଚିତ ସଭାପତି ଶ୍ରୀକାନ୍ତ ପରିଡ଼ା। ଗତ 27 ତାରିଖରେ ହୋଇଥିବା କର୍ମକର୍ତ୍ତା ନିର୍ବାଚନରେ ଶ୍ରୀକାନ୍ତ ପରିଡ଼ାଙ୍କ ସହିତ ଟିମ୍ ବହୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ, ଯାହାକୁ ନେଇ ଆଜି ବଡ଼ ପଡ଼ିଆ ଇମ୍ଫା କାର୍ଯ୍ୟାଳୟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ ଅବସରରେ ପାରାଦ୍ୱୀପ ମାଛଧରା ବନ୍ଦରରୁ ସମୁଦ୍ରରେ ମାଛ ଧରୁଥିବା ଟ୍ରଲର ମାଲିକମାନେ ଅନେକ ଅବହେଳାରେ ଶିକାର ହେବା ସହିତ ଧୀରେ ଧୀରେ ମାଲିକମାନେ ବାରମ୍ବାର କ୍ଷତି ସହିବା କାରଣରୁ ମତ୍ସ୍ୟ ଶିଳ୍ପ ବନ୍ଦ ହେବାକୁ ବସିଛି, ଯାହାକୁ ନେଇ ନବନିର୍ବାଚିତ ସଭାପତି ଶ୍ରୀକାନ୍ତ ପରିଡ଼ା କ୍ଷୋଭ ପ୍ରକାଶ କରିବା ସହିତ ଅହେତୁକ ତୈଳ ଦର ବୃଦ୍ଧି, ବରଫ ମାଲିକମାନଙ୍କ ମନଇଚ୍ଛା ଦର ବୃଦ୍ଧି କାରଣରୁ ମାଲିକମାନେ ବାରମ୍ବାର କ୍ଷତି ସହୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ସରକାରଙ୍କୁ ତୈଳ ଦର ସବସିଡି କରିବା ସହିତ ମାଛଧରା ବନ୍ଦର ମଧ୍ୟରେ ଏକ ବରଫ କାରଖାନା ଏବଂ ଷ୍ଟାଫମାନଙ୍କ ରହିବା ସୁବିଧା ସହିତ ଅନେକ ଆନୁଷାଙ୍ଗିକ ସୁବିଧାଗୁଡ଼ିକୁ ଉପଲବ୍ଧି କରାଇବା ନିଜ ଟିମ୍ର ପ୍ରଥମ କାର୍ଯ୍ୟ ହେବ ବୋଲି ଇମ୍ଫାର ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।